ଡେଞ୍ଜରସ୍ ସରୀସୃପ ଛଡ଼ା ହେବ, କୁମ୍ଭୀର ଫୁମ୍ଭୀର ଯେଉଁମାନେ। ଏଇଟା ଫୋର୍ଟକୁ ଥିବା ଭିତରେ ରାସ୍ତା।
ନମସ୍କାର, ଜୟ ଜଗନ୍ନାଥ। ଗୋଆର ଆମର ଶେଷ ବ୍ଲଗକୁ ଆପଣମାନଙ୍କୁ ସ୍ୱାଗତ। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବେ, ବ୍ଲଗରେ ବହୁତ ଇଣ୍ଟରେଷ୍ଟିଂ ଘଟଣାବସ୍ତୁ ରହିଛି।
ଏଇଠି ଦେଖିପାରୁଥିବେ ରୁମ୍ ପରିସରରେ କେଉଁଭଳି ଫୁଲ ଗଛ ଆଉ ଅମୃତଭଣ୍ଡା ଗଛ, ନଡ଼ିଆ ଗଛ। ଏଠି ଗୋଟେ ଅଛି ଷ୍ଟିଲ୍ର ତିଆରି ହେଇଛି ନରକାସୁର। ଏଠି ଯେମିତି ରାବଣ ପୋଡ଼ି, ଏଠି ନରକାସୁର ପୋଡ଼ି, ତା ଫ୍ରେମ୍ ଅଛି। ବର୍ଷକୁ ଗୋଟେ ଥର ତାଙ୍କର ପୋଡ଼ିବେ, ପରମ୍ପରା ରହିଛି। ଲଗେଇଛନ୍ତି ଆମର ପୋଇ ଗଛ। ଏଠି ଦେଖିପାରୁଥିବେ ପାନ ଗଛ କେଉଁଭଳି ଅଛି, ଛୋଟିଆ ଛୋଟିଆ ପାନ ପତ୍ର। ଇଏ ସବୁ ସ୍ମେଲ୍ ସମ୍ପୂର୍ଣ୍ଣ ପାନ ମାଡ଼ିକି ରହିଛି, କିନ୍ତୁ ପାନ ଖାଇବାକୁ କେହି ନାହାନ୍ତି। ଏଠି ଅମୃତଭଣ୍ଡା, ଏଇଭଳି ଭାବରେ ସବୁ ଏଠି ପରିବେଶ ରହିଛି।
ଯେମିତିକି ବ୍ଲଗ୍ର କଣ୍ଟିନ୍ୟୁଅସ୍ରେ ଆପଣମାନେ ଜାଣିଛନ୍ତି ଯେ ଆମେ ବର୍ତ୍ତମାନ ଦାଦାଙ୍କ ରୁମ୍ରେ ହିଁ ରହୁଛୁ। ଦାଦା ସକାଳୁ କେଉଁଭଳି ଭାବରେ ଆମ ପାଇଁ ପ୍ରସ୍ତୁତ କରୁଛନ୍ତି। ମାଛ ଆଣିଥିଲେ, ଲୋକାଲ ଯେଉଁ ବାଙ୍ଗଡ଼ା କହନ୍ତି, ତାର୍ଲି ମାଛ। ତ ମୁଁ ଟିକେ ସହଯୋଗ କଲି, କିଛି ମଧ୍ୟ ସହଯୋଗ କଲେ। ଦାଦା ବି ତାଙ୍କର ଯାହା ସାଧା ଜଳଖିଆ କରିକି ଗଲେ। ତ ସହିତ ଆମେ ମଧ୍ୟ ଆମର ଖାଦ୍ୟପେୟ ସାରିକି ବାହାରି ପଡ଼ିଲୁ ବର୍ତ୍ତମାନ ଯିବା ପାଇଁ। ତେବେ ଆସନ୍ତୁ ଜାଣିବା ଆମେ ଆଜି କୁଆଡ଼େ ଯିବା।
ଆଜି ଗୋଟେ ଫୋର୍ଟ ଯିବାର ଅଛି, ଯେଉଁଟା ଆମର କଲଙ୍ଗୁଟ ବିଚ୍, ପଞ୍ଜିମ ପରେ ଦୋନାପାଲ, ମିରାମାର ବିଚ୍, ଆଉ ଫେରିଲା ବେଳେ ଓଲ୍ଡ ଗୋଆ ଚର୍ଚ୍ଚ। ଏସବୁ ଜାଗା ଆଜି ଆମେ ବୁଲି ଆସିବା ପାଇଁ ଚେଷ୍ଟା ରଖିବୁ।
ତେବେ ଗୋଆର ଏଇ ଅସମତଳ ରାସ୍ତା ଦେଇ ଆମେ ବାହାରି ପଡ଼ିଲୁ। ବାଟରେ ପଡ଼ିଲା ପେଟ୍ରୋଲ ପମ୍ପ, ତେଲ ପକେଇ ଡାଇରେକ୍ଟ ପଣଜି। ପଣଜି ଯେଉଁଟା ହେଉଛି ଗୋଆର କ୍ୟାପିଟାଲ। ସେଠାରେ ଦେଖିପାରୁଥିବେ flag, national flag, bus stand. ଆଉ ତାପରେ ଆମେ ଡାଇରେକ୍ଟ ଯିବୁ ଫେରି। ହାଇୱେ ତ ଉପରେ ଅଛି, କିନ୍ତୁ ଆମେ ଚେଷ୍ଟା କଲୁ ଫେରିର ଏକ୍ସପିରିଏନ୍ସ କରିବା ପାଇଁ। ତେବେ ଆସନ୍ତୁ ଦେଖିବା ଫେରିର ଏକ୍ସପିରିଏନ୍ସ କ'ଣ ରହୁଛି। ଏଇ ବିଚ୍ରେ ଧମାଲ ଏଭଳି କିଛି ସିନେମା ମଧ୍ୟ ଏଇ ରୋଡ଼ରେ ହେଇଛି ସୁଟିଂ।
ହଁ, ଏ ଭିତରେ ଏଇଟା ବି ଯାଉଛି ପାଣିରେ, କେଡ଼େ ବଡ଼ଟେ ହେଇଛି।
ଏଇ ରୋଡ଼ଟିକୁ ଆମେ ଗୋଟେ ପ୍ରକାରର ପଣଜିର ମେରାଇନ୍ ରୋଡ଼ କହିପାରିବା, କାହିଁକିନା ଏଇଟା ମାର୍କେଟ ଆଉ ମିରାମାରକୁ କନେକ୍ଟ କରୁଛି। ତା ସହିତ ଡୋନାପାଲ ମଧ୍ୟ ଯାଉଛି। ଏଠାରେ ଅନେକ କ୍ୟାପିଟାଲିଷ୍ଟ ଏରିଆ ରହିଛି। ପଣଜି ହେଉଛି ଗୋଆର କ୍ୟାପିଟାଲ, ତେଣୁ ତାର ସମସ୍ତ ଦୃଶ୍ୟକୁ ଆପଣ ଦେଖି ବୁଝିପାରୁଥିବେ। ଏପଟେ ରହିଛି କସିନୋ ପାରାଡାଇଜ୍, ଆଉ କିଛି ଯେଉଁ ଖେଳ ରହୁଛି, ଗେମିଂ, ତାର ପଇସା ଖେଳ ପାଇଁ ସବୁ ରହିଛି ବିଚ୍। ଏଠାରେ ରହୁଛି ଫେରି।
ମାନେ ଏଇଟା ଗଭର୍ଣ୍ଣମେଣ୍ଟର ଫେରି। ଆମେ ରୋଡ଼ରେ ଚାହିଁଲେ ଯାଇପାରିବା, କିନ୍ତୁ ଏଇଟା ଗୋଟେ ଅପସନ୍, ତା ଦ୍ୱାରା ଜାଣିପାରିବା କେମିତି ଯିଆ ହେଉଛି। ଫେରିର ଗୋଟେ ସୁବନ୍ଦୋବସ୍ତ ବ୍ୟବସ୍ଥା ଅଛି ଗୋଆରେ, ଯେଉଁଟା ବିଭିନ୍ନ ଛୋଟ ଛୋଟ ଜାଗାକୁ କନେକ୍ଟ କରିବା ପାଇଁ, ଛୋଟ ଛୋଟ ନଦୀ ଗୁଡ଼ିକ ଅଛି ନା, ତାକୁ କଭର କରିବା ପାଇଁ ଏଇଭଳି ଫେରି ଅଛି। ସେଇ ଫେରିରେ ଆମେ ଏବେ ଯିବା।
ଯିବା।
ଆସିଲା।
ଭୟ ଲାଗିବନି? କେତେ ପାଣି ଅଛି?
ଇଏ ବ୍ରିଜ୍ ନା, ନହେଲେ ଜାହାଜ।
ହଁ, ସେଇପଟକୁ ଯିବା।
ବସିବେ, ତାପରେ ଇଏ ଯିବ ଭିତରକୁ ବୁଲିକି ଟିକେ ବାଟ ଆସିବ, ତାପରେ କିଣିବେ ସବୁ ପଇସା ଆଉ।
ଓହୋ।
ଏଇଟା କସିନୋ ପାରାଡାଇଜ୍। କସିନୋର ଏଇଟା, ମାନେ ଏଇଟା ସିପ୍ଟା ଭିତରକୁ ଯିବ, ଧନୀ ଧନୀ ଲୋକ ସବୁ ପଇସା ଖେଳିବେ, ଡ୍ୟାନ୍ସ, ନୃତ୍ୟ, ମାନେ ବିଭିନ୍ନ ପ୍ରୋଗ୍ରାମ ହଉଛି। ନ୍ୟୁ ଇୟର ବେଳକୁ ତ ବେଶୀ ହଉଛି।
ବୋଉ, ସେଟା ଆସୁଛି ବୋଲି ପାଣି କେମିତି ଚହଲୁଛି। ଏଇଟା ତ ଦିନ ରାତି 24 ଘଣ୍ଟା ଚାଲୁଥିବ।
ଯେତିକି ସମୟ ଚାଲିବା କଥା ତାର ନାଇଟ୍।
ସେପଟେ ଯୋଉ ଲୋକମାନେ ଚାକିରି କରୁଥିବେ, ଏଥିରେ ଯିବେ?
ହଁ, ଯାଉଛନ୍ତି।
ଓହୋ।
ଏଠି ଆମର ଚିଲିକାରେ ବି ଅଛି ନା ଗୋଟେ।
ହଁ, ଚିଲିକା ତ ଅଛି, ମୁଁ ତ ଯାଇଛି। ଏମିତିଆ ଭେସଲ ବୋଲି କହନ୍ତି ନା କଣ, ସେଟା ବଡଟେ ସେଟା। ଆମେ ବି ବର୍ତ୍ତମାନ ସେ ଭିତରକୁ ଯିବା।
ଏଇଠି ସବୁ ସିନେମା, ହିନ୍ଦୀ ସିନେମା ସୁଟିଂ ହଉଛି।
ଫେରିରୁ ବାହାରୁ ବାହାରୁ ବର୍ତ୍ତମାନ ଏଇଟା ହେଉଛି କଲଙ୍ଗୁଟ ରୁଟ୍। ତେଣୁ ଏଇଟା ହେଉଛି ଗୋଟେ ବିଚ୍ ଏବଂ ବୁଲିବାର ଗୋଟେ ମୁଖ୍ୟ ପର୍ଯ୍ୟଟନ ସ୍ଥଳୀ ଗୋଆର। ତେଣୁ ଆମେ ଏଇ ରୋଡ଼ ହିଁ ଧରିଲୁ, ଯାହାଦ୍ୱାରା କିଛି ଦୃଶ୍ୟ ଦେଖିପାରିବୁ। ତେବେ ବାହାରୁ ବାହାରୁ କିଛି ଦୂରରେ ମିଳିଗଲେ ଜଣେ ଭିଜିଟର ଗାଇଡ଼ ଏବଂ ସେ ନିଜର ବ୍ୟବସ୍ଥା ଦର୍ଶାଇବା ପାଇଁ ଚାହିଁଲେ। ଏଠାରେ ବୁଲିବେ, ଡଲଫିନ୍ ଦେଖିବେ, ଆଉ କିଛି କିଛି ସୁନ୍ଦର ବିଚ୍ ସେଇ ବାହାରୁ ବାହାରୁ କ'ଣ ଦେଖିପାରିବେ ବୋଟ୍ ମାଧ୍ୟମରେ, ତାହାକୁ ଆମେ ପରେ ଦେଖେଇବୁ। ବର୍ତ୍ତମାନ ଆମେ ଥକିଗଲାଣୁ, ବହୁତ ଖରା ହେଉଛି, ତ ଥଣ୍ଡା ଟିକେ ପିଇଦେଲୁ। ଆଉ ପିଇ ସାରିଲା ପରେ ଦେଖିପାରୁଥିବେ, ସେମ୍ ଯେଉଁ କହୁଥିଲେ ବୋଟିଂରେ ଯିବା ପାଇଁ, ଏଇସବୁ ବୋଟିଂର ବ୍ୟବସ୍ଥା ଗୁଡ଼ିକ ସେଠାରେ ହେଇଛି, ଯେଉଁଠି ଆପଣମାନେ ପ୍ରାୟ ଜଣକେ 400 ଟଙ୍କା ଲେଖା ଦେଇକି ବୁକ୍ କରିବେ। ଗୋଟେ ଘଣ୍ଟା ସେ ଭିତରୁ ବୁଲେଇ ଆଣିବେ, ସେଥିରେ ଯାହା ବି ଦେଖାଗଲା ନ ଦେଖାଗଲା। ତାପରେ ଆମେ ଗୋଟେ ଧରିଲୁ ପାହାଡ଼ିଆ ରାସ୍ତା। ପାହାଡ଼ିଆ ରାସ୍ତା ଦେଖି ଜାଣିପାରୁଥିବେ, ପୂର୍ବରୁ ଯାହା ଟିକେ ଟିକେ ଭିଡ଼ିଓରେ ଆମେ ଦର୍ଶେଇଛୁ, ସେଇଟା ହେଉଛି ଆଗୋଡ଼ା ଫୋର୍ଟ ଲେଖା ହେଇଛି, ଦେଖିପାରୁଥିବେ। ଆଗୋଡ଼ା ଫୋର୍ଟ ପର୍ତ୍ତୁଗୀଜ ମାନେ ନିର୍ମାଣ କରିଥିଲେ। ବର୍ତ୍ତମାନ ଏଠାରେ ଆମେ ଟିକେଟଟି କାଟି ଦେଇଛୁ, କାହିଁକିନା ଏଠାରେ ଟ୍ରାଫିକ୍ ଆଉ କଣ୍ଟ୍ରୋଲ ଏସବୁ ପାଇଁ ସେମାନେ 50 ଟଙ୍କା ନିଅନ୍ତି ଏବଂ ଗାଡ଼ିକୁ ପାର୍କିଂରେ ସୁରକ୍ଷିତ ରଖନ୍ତି।
କ'ଣ?
ପାହାଡ଼ ଏରିଆ, କିଏ ଯଦି ଭାଇ ନେଇଯିବ ଜଙ୍ଗଲ ଭିତରକୁ।
ହଁ, ସେଥିପାଇଁ ଏଠି ପାର୍କିଂ ଅଛି ଆଉ।
ଗୋଆର ମାନେ ଅର୍ଥନୀତି କହିବାକୁ ଗଲେ ମୁଖ୍ୟତଃ ହେଉଛି ଟୁରିଜିମ୍। ସି ଫୁଡ୍ ବା ପୋର୍ଟ ଅଛି, କିନ୍ତୁ ମୁଖ୍ୟ କରି ତାଙ୍କର ହେଉଛି ଟୁରିଜିମ୍। ପାରିପାର୍ଶ୍ୱିକ ପରିସ୍ଥିତି ଦେଖୁଥିବେ, ଏଇଟା ଗୋଟେ ହେଉଛି ଫୋର୍ଟ। ଫୋର୍ଟ ମାନେ ଆଗୋଡ଼ା ଫୋର୍ଟ, ଯେଉଁଟା ପର୍ତ୍ତୁଗୀଜ ସମୟରୁ ନିର୍ମାଣ ହେଇଛି। ସୀମା ସୁରକ୍ଷା ବଳ ତାଙ୍କର ଥିଲା, କାହିଁକିନା ସେ ଗୋଟେ ନିର୍ଦ୍ଦିଷ୍ଟ ଜାଗାରେ ଥିଲେ ଗୋଆ। 1970ରେ ହିଁ ସେମାନେ ଯେତେବେଳେ ବାଂଲାଦେଶ ନିର୍ମାଣ ହେଲା, ତାର ପାଖାପାଖି ସେମାନେ ପର୍ତ୍ତୁଗୀଜ ଯାଇଥିଲେ। ତ ତାର କିଛି ନା କିଛି ସ୍ମୃତି ସୌଧ ଅଛି। ଆସନ୍ତୁ ଦେଖିବା, ତା ବିଷୟରେ ଆଉ କିଛି ସାମାନ୍ୟ ଜାଣିବା ବା ତାର ଯାହା ଥିବ ସିମ୍ବଲିକ୍ କିଛି, ସେ ବିଷୟକୁ ଦେଖିବା। ବିଶେଷ କରି ତ ମୁଁ ଯେତିକି ରିସର୍ଚ୍ଚ କରିଛି ସବୁ ଦେଖିନି, ତଥାପି ପାର୍କିଂରେ ଗାଡ଼ି ରହିଯାଇଛି। ଜାଗା ଉପରକୁ ଆସନ୍ତୁ।
Let's go.
ଏହି ଫୋର୍ଟରେ କ'ଣ ରହିଛି ସେଇ ରହସ୍ୟମୟୀ ରାସ୍ତା ଏବଂ ସେଇ ବିଷୟରେ ଜାଣିବା ପାଇଁ ଆମେ ଉତ୍ସାହର ସହ କିର୍ତ୍ତୀ ଆଉ ମୁଁ ବାହାରି ପଡ଼ିଲୁ।
5:30 PM।
ବାହାରି ପଡ଼ୁ ପଡ଼ୁ ଦେଖିଲୁ ଟାଇମିଂ, ଯାହା ହଉ ଆମେ ଠିକ୍ ଟାଇମ୍ରେ ପହଞ୍ଚିଛୁ। ଏବଂ ତାପରେ ଗଲୁ ଟିକେଟ୍ କାଉଣ୍ଟର। ଜାଣିବାର ଉତ୍ସାହ ଥିଲା କେତେ ଅଛି ପ୍ରାଇସ୍। ତାପରେ ଦେଖିଲୁ ଆମ ପାଇଁ ଠିକ୍ ଅଛି, ଇଣ୍ଡିଆନଙ୍କ ପାଇଁ 25, 25, 50, କିନ୍ତୁ ଫରେନର ପାଇଁ ପ୍ରାୟ ତାହା 300 ଟଙ୍କା ରଖାଯାଇଛି। ଆଶ୍ଚର୍ଯ୍ୟ ହେଉଥିବେ ଶୁଣିକି, କିନ୍ତୁ 300 ଟଙ୍କା ବୋଧ ହୁଏ ତାଙ୍କ ପାଇଁ 25 ଟଙ୍କା ସଦୃଶ।
Two tickets 25, 25, Foreigner ମାନେ ହେଲେ 300, କାହିଁକିନା ତାଙ୍କର ଟାକ୍ସ ଫାକ୍ସ ସବୁ ଏମିତି ଲାଗିଯାଉଛି।
50।
ତ ନିହାତି ଏଇଟା ପର୍ଯ୍ୟଟନ ସ୍ଥଳୀ, କିଛି ନା କିଛି ଅର୍ଣ୍ଣିଂ ପାଇଁ ବି କରାଯାଏ। ବାହାର ବିଦେଶରୁ ଆସୁଛନ୍ତି, 300 ଟଙ୍କା ତାଙ୍କ ପାଇଁ ବି 25 ଟଙ୍କା।
ସତ କଥା।
ଟିକେଟ୍ କାଉଣ୍ଟରରୁ ବାହାରି ଆମେ ପହଞ୍ଚୁ ପହଞ୍ଚୁ ଦେଖିଲୁ ଏତେ ବଡ଼ ଫୋର୍ଟ। କିର୍ତ୍ତୀ ଦେଖି ଆଶ୍ଚର୍ଯ୍ୟ ହେଲେ ଏବଂ ସେ କିଛି ପ୍ରଶ୍ନ କଲେ। ମୁଁ ତାଙ୍କ ପ୍ରଶ୍ନର ଉତ୍ତର ଦେବାକୁ ଯାଇ
ଏଇଟା ଯୋଉ ଦେଖୁଛ ଫୋର୍ଟ ଅଛି, ଏତେ ବଡ଼ ଫୋର୍ଟ, ଆଉ ତାପରେ ଡିପ୍ ଅଛି। ଏ ଯୋଉ ଡିପ୍ ଗୁଡ଼ା ରହୁଛି, ଏଇଟା ହଉଛି ଫୋର୍ଟର ସୁରକ୍ଷା ପାଇଁ। ସେଥିରେ ପାଣି ରହିବେ, ନହେଲେ ଖାଲି ରହିବ, ନଚେତ କିଛି ଡେଞ୍ଜରସ୍ ସରୀସୃପ ଛଡ଼ା ହବ, କୁମ୍ଭୀର ଫୁମ୍ଭୀର। ଯେଉଁମାନେ ଚାହିଁବେ ଓହ୍ଲେଇକି ବି ପଳେଇଯିବେ ଚଢ଼ିକି କାନ୍ଥ, ସେମାନଙ୍କୁ ଜନ୍ତୁ ଖାଇଯିବେ। କିନ୍ତୁ ଏଇଟା ଯୋଉ ବ୍ରିଜ୍ ହେଇଛି, ଏଇଟା ପରବର୍ତ୍ତୀ କ୍ରମେ ଲୋକଙ୍କୁ ବୁଲିବା ପାଇଁ ହେଇଛି। କିନ୍ତୁ ବ୍ରିଜ୍ ବି ନଥାଏ, ସେଟା ଏମିତି ଟେକି ହେଇଯିବ, ଗୋଟେ ଟେମ୍ପୋରାରୀ ଡୋର୍ ଥାଏ। ତ ସେଇ ଟେମ୍ପୋରାରୀ ଡୋର୍ଟାକୁ ବନ୍ଦ ହେଇଛି। ତ ଆସନ୍ତୁ ଭିତରକୁ ଯିବା। ଏଇଟା ତ ଆଗୋଡ଼ା ଫୋର୍ଟ ଆମେ ଶୁଣିଛେ ଯାହାବି, ତା ବିଷୟରେ ଆଉ ଟିକେ ଟିକେ ଧାରଣା। ଯୋଉ ଡୋର୍ ଏଥିରେ ମୁଖଶାଳା, ଯାହା ଲୋକ ଦେଖିବା ପାଇଁ ବା ନିରୀକ୍ଷଣ କରିବା ପାଇଁ ସମୁଦ୍ର ପାଇଁ ହେଇଛି, ତ ସେତିକି ପ୍ରୋଟେକ୍ସନ ନାହିଁ ଯେମିତି ରାଜସ୍ଥାନର ଫୋର୍ଟରେ ଥାଏ। ତଥାପି ସାମାନ୍ୟ ବ୍ୟବସ୍ଥା ତ ହେଇଛି, କାହିଁକି ନା ମୁଖଶାଳା ଆଉ ପ୍ରୋଟେକ୍ସନକୁ ରକ୍ଷା କରିଦେଲେ ହିଁ ରାଜ୍ୟ ବା ଦେଶ ବଞ୍ଚିବ। ଆମେ ସେଠି ଯାଇନି, ଆମ ପାଖରେ ଥାଇକି ଯୋଉ ଦେଇଥିଲୁ ରୁମାଲଟା କୋଉଠି? ୟେସ୍, ଯେମିତିକି ମୁଁ କହିଥିଲି, ଆମେ କିଛି ନା କିଛି ହିଷ୍ଟୋରିକାଲ ପ୍ଲେସ୍ ବି କଭର କରିବା ଗୋଆର। ତ ମୁଁ ଚେଷ୍ଟା କଲି ମୋ ସୀମିତ ସମୟ ମଧ୍ୟରେ ଯେଉଁଟା ବେଷ୍ଟ ଅଛି ବା ପ୍ରିପେୟାର୍ଡ ଅଛି, ଦେଖେଇ ହେଇପାରିବ କିଛି। ତ ସେଇ ଫୋର୍ଟ ଗୋଟେ ଅଛି। ଫୋର୍ଟ ଆପଣମାନେ ଜାଣିଥିବେ, ଆମର ଯେମିତି ଅଛି ବାରବାଟୀ ଫୋର୍ଟ, ଏଇସବୁ ଅଛି, ସେଇଭଳି ଏଇଟା ହେଉଛି ଗୋଟେ ଗୋଆର ଆମର ଗୋଟେ କଲଙ୍ଗୁଟ କାଣ୍ଡୋଲିମ ବିଚ୍ ପାଖରୁ ଗୋଟେ ଆସୁଛି, ତାକୁ କହୁଛନ୍ତି ଆଗୋଡ଼ା ଫୋର୍ଟ, ଯେଉଁଟା ପର୍ତ୍ତୁଗୀଜ ମାନେ ନିର୍ମାଣ କରିଥିଲେ। କାହିଁକିନା ଆପଣମାନେ ଜାଣିଛନ୍ତି, 1970 ପାଖାପାଖି ସେମାନେ ସେ ଗୋଆକୁ ଛାଡ଼ିଥିଲେ। ତା ପୂର୍ବରୁ ପ୍ରାୟ ସେ 600 ବର୍ଷ ଧରି ଗୋଆରେ କବ୍ଜା କରିକି ଥିଲେ। ତ ତାଙ୍କର ହିଷ୍ଟୋରିକାଲ ଚର୍ଚ୍ଚ ଏବଂ ଚଳଣି ଏବଂ ଖ୍ରୀଷ୍ଟିଆନିଟିର ଯେଉଁ ପ୍ରଚାର ପ୍ରସାର ସବୁ ଏଇଠି ରହିଛି। ତାଙ୍କର ଘର ନିର୍ମାଣ ଶୈଳୀ ସବୁ ରହିଛି। ତା ଭିତରେ ଫୋର୍ଟ ଅନ୍ୟତମ। ଯଦି ଫୋର୍ଟ ବିଷୟରେ ବିଶେଷ କରି କହିବି, ଏହା 1700 ଖ୍ରୀଷ୍ଟାବ୍ଦ ସମୟରେ ନିର୍ମାଣ ହେଇଥିଲା। ଉଦ୍ଦେଶ୍ୟ ଏହା ଥିଲା କି ଆରବିଆନ ସି ଉପରେ ନଜର ରଖିବା, କାହିଁକି ନା ସେତେବେଳେ ଏ ବ୍ୟବସ୍ଥା କିଛି ନଥିଲା। ତ ଦୂରରୁ ନଜର ରଖାଯାଏ କେଉଁ ଜାହାଜ ଆସୁଛି କି କେଉଁ ଆମ ମାନେ ପର୍ତ୍ତୁଗୀଜର ଯେଉଁ ଅଞ୍ଚଳକୁ ଆଟାକ୍ କରିବା ପାଇଁ, ତାଙ୍କର ସୁରକ୍ଷା ପାଇଁ ଏଇ ସବୁ ବ୍ୟବସ୍ଥା ହେଇଛି। ଏଠି ଫୋର୍ଟ ଭିତରେ ଏ ସୈନ୍ୟ ସାମନ୍ତ ମାନେ ଛାଉଣି କରିକି ରହୁଥିଲେ। ଆଉ ସେ ଛାଉଣିରେ ଆବଶ୍ୟକ ପଡ଼ିଲେ ତୋପ ମାରିବା, ଇଏ କରିବା, ଦେଖିବା, ପର୍ଯ୍ୟବେକ୍ଷଣ କରିବା, ତାଙ୍କ ପାଖରେ ପର୍ତ୍ତୁଗୀଜ ରାଜାଙ୍କୁ ରିପୋର୍ଟିଂ କରିବା, ସେ ସବୁ ଥିଲା ସେ ଏଇ ଫୋର୍ଟର କାମ। ଏଇଟା ଥିଲା ଗୋଟେ ଆରବିଆନ ସିର ମୁଖଶାଳା ବା ପ୍ରୋଟେକ୍ସନ କେନ୍ଦ୍ର। ଆହୁରି ମଧ୍ୟ ଅନେକ ଅଛି, କିନ୍ତୁ ଏଇଟା ଟିକେ ବ୍ୟବସ୍ଥିତ ଅଛି, ସେଥିପାଇଁ ଏଇ ଫୋର୍ଟକୁ ପର୍ଯ୍ୟଟକମାନେ ବିଶେଷ କରି ଆସନ୍ତି। ଏ ଲାଇଟ୍ ହାଉସ୍ ଦେଖିପାରୁଥିବେ। ଲାଇଟ୍ ହାଉସ୍ ଦେଖିବା ଦ୍ୱାରା ଆସୁଥିବା ଦୂରରୁ ଜାହାଜ ସଚେତନ ହେଇଯାଆନ୍ତି କି ଏଠାରେ କେଉଁ ରାଜ୍ୟ ବା କେଉଁ ସହର ବସତି ଅଛି। ତା ସହିତ ଲାଇଟ୍ ହାଉସ୍ ଦ୍ୱାରା ଆମେ ଜାଣିବା ଏଟା ସମୁଦ୍ର କୂଳ ବା ଏଟା ସୁରକ୍ଷିତ ଅଞ୍ଚଳ, ଜନବସତି ଅଛି। ତ ଏଇ ସବୁ ବିଭିନ୍ନ ଘଟଣା ପାଇଁ ଲାଇଟ୍ ହାଉସ୍ ନିର୍ମାଣ ହେଇଛି। ଆଉ ଏଇଟା ଯୋଉ ଦେଖୁଛନ୍ତି, ଏଠି ଥିଲା ଜଳ ଭଣ୍ଡାର। ବର୍ଷା ପାଣି ବା ସମୁଦ୍ର କୌଣସି ଜଳାଶୟ ଏଇଟା ଗୋଟେ ଥିଲା। ତାକୁ ସମୟକ୍ରମେ ବନ୍ଦ କରିଦିଆଯାଇଛି ପ୍ରୋଟେକ୍ସନ ଦୃଷ୍ଟିରୁ। ଆଉ ଏମିତି କିଛି ଦେଖୁଛନ୍ତି, ସବୁ ବାରାକ ଅଛି। ଏଇ ବାରାକରେ ସୈନ୍ୟ ସାମନ୍ତ ବା ଯୁଦ୍ଧବନ୍ଦୀ ଏମାନେ ମଧ୍ୟ ରଖାଯାଏ ୟାଙ୍କୁ। କିନ୍ତୁ ସମୟକ୍ରମେ ସେ ସବୁ ଧୀରେ ଧୀରେ ବନ୍ଦ କରିଦିଆଯାଇଛି ପର୍ଯ୍ୟଟକ ମାନଙ୍କର ସୁରକ୍ଷାକୁ ଧ୍ୟାନ ଦେଇ, ପଥର ପଡ଼ିଯିବା ଏସବୁ କଥାକୁ ଧ୍ୟାନ ଦେଇ। ନଚେତ୍ ଫୋର୍ଟଟି ବ୍ୟବସ୍ଥିତ ଅଛି। ସାମାନ୍ୟ ଭାବରେ ଭାଙ୍ଗି ରୁଜି ଯାଇଥିବା ପରେ ତାକୁ ବଦଳାଇ ଦିଆଯାଇଛି। ଦେଖିପାରୁଥିବେ କେତେ ଜଣ ପର୍ଯ୍ୟଟକ ଏଟା ଆସୁଛନ୍ତି, ଫରେନର ବି ଆସୁଛନ୍ତି। ଆମେ ବି ତାର କିଛି ସାମାନ୍ୟ ଭ୍ୟୁ ଆପଣଙ୍କ ସାମ୍ନାରେ ଧୀରେ ଧୀରେ ରଖିବା, ଯାହା ଯେତିକି ସମ୍ଭବ ହେବ ଆମ ଫୋନର କ୍ୟାମେରା ମାଧ୍ୟମରେ। ତେବେ ଆସନ୍ତୁ, ସର୍ଟ ଗୁଡ଼ିକୁ କଲେକ୍ଟ କରିବା। ସାଇଡ୍ ଯାଅ। ଫୋର୍ଟକୁ ଥିବା ଭିତରେ ରାସ୍ତା, ମାନେ ଏଠି
ଆଗୋଡ଼ା ଫୋର୍ଟର ଏହି ବିଶାଳକାୟ ପ୍ରାଚୀର ଉପରେ ଫଟୋ ଉଠାଉଥିଲେ ଅନେକ ଛୋଟ ଶିଶୁ ଏବଂ ଯୁବକ ଯୁବତୀ। ଆମେ ମଧ୍ୟ ଉଠେଇଲୁ ଏବଂ ତାପରେ ସାମାନ୍ୟ ଥକି ପଡ଼ିଲୁ ସମୁଦ୍ରର ଏହି ବିଶାଳ ଗର୍ଭକୁ ଦେଖି। ବାହାରକୁ ବାହାରି ସାମାନ୍ୟ କଞ୍ଚା ଆମ୍ବ ଆଉ କାକୁଡ଼ି ଖାଇବା ଲୋଭରେ ଦେଖିଲୁ ତାହା ପ୍ରାୟ 50 50 100 ଏବଂ ଆମ ମୁଣ୍ଡ ବୁଲେଇଗଲା। ପାଖରେ ଥିବା କାନ୍ଦୋଲିମ ବିଚ୍କୁ ଟିକେ ଫ୍ରେଶ୍ ହେବା ପାଇଁ ବାହାରି ପଡ଼ିଲୁ। ସେଠାରେ ମଧ୍ୟ ଦେଖିପାରୁଥିବେ, ଆମର ପାର୍କିଂର ଚାର୍ଜେସ୍ ବହୁତ ହାଇ। ସାମାନ୍ୟ ଅଧଘଣ୍ଟା ରଖିବା ପାଇଁ ଆମକୁ 50 ଟଙ୍କା ଦେବାକୁ ପଡ଼ିଲା। ଦେଖିପାରୁଥିବେ ରେଟ୍ ପ୍ରାଇସ୍ ଚାର୍ଟ। ଏବଂ ଏଇଟାକୁ ମଧ୍ୟ ତଳ ଆଗୋଡ଼ା କୁହାଯାଏ ବା ଡାଉନ୍ ଆଗୋଡ଼ା କୁହାଯାଏ। ଆସନ୍ତୁ ଦେଖିବା ଡାଉନ୍ ଆଗୋଡ଼ାରେ କ'ଣ ରହିଛି ଦୃଶ୍ୟ।
ତଳକୁ ଯିବା ପାଇଁ ଚାହିଁଲେ ଏପଟେ ଯିବ।
ଆଶ୍ଚର୍ଯ୍ୟର କଥା, ତଳ ଆଗୋଡ଼ା ଫୋର୍ଟରେ ନଥିଲା କିଛି ବିଶେଷ ଦୃଶ୍ୟ, କାରଣ ଏହା ଥିଲା ସାମାନ୍ୟ ଗୋଟେ ବାଉଣ୍ଡ୍ରି ୱାଲ୍ ଏବଂ ସାମାନ୍ୟ ଉଚ୍ଚତାରେ। ତେଣୁ ସମସ୍ତ ଦର୍ଶକ ଏବଂ ପର୍ଯ୍ୟଟକମାନେ ସେଠାରେ ଭିଡ଼ ଜମାଇଥିଲେ। ଠିଆ ହେବାକୁ ମଧ୍ୟ ରାସ୍ତା ନଥିଲା। ତଥାପି ସାହସ କରି କିର୍ତ୍ତୀ ଧୀରେ ଧୀରେ ଉପରକୁ ଚଢ଼ିବାକୁ ଆରମ୍ଭ କଲେ ଏହି ସିଡ଼ି ମଧ୍ୟ ଦେଇ। ଆମେ ମଧ୍ୟ ସେଇ ପନ୍ଥାକୁ ଆପଣେଇଲୁ ଏବଂ ଦେଖିବା ପାଇଁ ଚେଷ୍ଟା କଲୁ ଯେ ତା ଉପରେ ରହିଛି କ'ଣ। ଧୀରେ ଧୀରେ ଉପରକୁ ଯାଇ ଦେଖିଲୁ, ସେଠାରେ ତ କେବଳ ସମୁଦ୍ର ହିଁ ସମୁଦ୍ର। ତା ଆଗକୁ ଦୃଶ୍ୟମାନ ହେଉଛି କାନ୍ଦୋଲିମ୍ ବିଚ୍ ଆଉ କଲଙ୍ଗୁଟ ବିଚ୍ର ସାମାନ୍ୟ ଦୃଶ୍ୟପଟ। ଏହି କାନ୍ଦୋଲିମ୍ ବିଚ୍ର ସାମାନ୍ୟ ଅଞ୍ଚଳ ପ୍ରସ୍ତର ଶିଳା ବିଶିଷ୍ଟ ହୋଇଥିଲା ବେଳେ ତା ଆଗକୁ ରହିଛି କାନ୍ଦୋଲିମ୍ ବିଚ୍ର ମୁଖ୍ୟ ବିଚ୍ ଏବଂ ତା ସହିତ ରହିଛି କଲଙ୍ଗୁଟ ବିଚ୍ର ଅଂଶ ବିଶେଷ। ଆପଣମାନଙ୍କୁ ବିଚ୍ର ବେଳାଭୂମିକୁ ଏହି ଉପରୁ ଆପଣଙ୍କୁ ଦେଖାଇବା ପାଇଁ ଚେଷ୍ଟା କରୁଛୁ। ଦେଖିବା ପାଇଁ ଅତ୍ୟନ୍ତ ମନମୋହକର ଦୃଶ୍ୟ ଏବଂ ସମୁଦ୍ରର ଜଳରାଶି ଗୁଡ଼ିକ ସାମାନ୍ୟ ଢେଉ ଦେଇ କୂଳ ଆଡ଼କୁ ମାଡ଼ି ଆସୁଥିବାର ଚିତ୍ର ନିହାତି ଆପଣମାନଙ୍କୁ ରୋମାଞ୍ଚିତ କରିବ। ଆପଣମାନେ ଦେଖୁଛନ୍ତି କାନ୍ଦୋଲିମ୍ ବିଚ୍ ଆଉ ତା ଆଗକୁ ଦେଖୁଛନ୍ତି କଲଙ୍ଗୁଟ ବିଚ୍।
ଫରେନର ଦି ଜଣ ବସିକି।
ସେତେବେଳକୁ ଆମ ହାତରେ ଥିଲା ବହୁତ କମ୍ ସମୟ। ଆମେ ବାହାରି ପଡ଼ିଲୁ ଆଉ ଗୋଟେ ଡେଷ୍ଟିନେସନ୍। ତା ପୂର୍ବରୁ ଆମକୁ ବହୁତ ଗରମ ଲାଗୁଥିଲା, କାହିଁକିନା ଆମେ ଫରେନର୍ ନୁହେଁ। ତେଣୁ ଆମେ ସାଙ୍ଗେ ସାଙ୍ଗେ ଲେମ୍ବୁ ପାଣି ଯେଉଁ ସୋଡ଼ା, ତା ପିଇବା ପାଇଁ ଚେଷ୍ଟା କଲୁ। ସେଠାରେ ଥିବା ସେ ଯୁବକ ଜଣକ ଆମକୁ ନୃତ୍ୟ କରି ବିଭିନ୍ନ ଅଙ୍ଗଭଙ୍ଗୀରେ ଦେଇଥିଲେ ଲେମ୍ବୁ ପାଣି। ଆମେ ପିଇ ହେଇଯାଇଥିଲୁ ଡିହାଇଡ୍ରେଟେଡ୍ ଏବଂ ବାହାରି ପଡ଼ିଥିଲୁ ନେକ୍ସଟ ଡେଷ୍ଟିନେସନ୍ ଦୋନାପାଲ।
ଏ ବିଚ୍ ନା କଣ ପୁଣି?
ଏଇଟା ସି ବିଚ୍ ନୁହଁ, ଏଇଟା ହେଉଛି ମାନେ ଗୋଟେ ଭିଜିଟିଂ ପ୍ଲେସ୍, କେବଳ ମାନେ ଦୃଶ୍ୟ ରଖିବା ପାଇଁ ଡୋନାପାଲ ବିଚ୍ କୁହାହେଉଛି। ଆଗରୁ କହିଥିଲି, ଡୋନାପାଲ ମାନେ ବିଚ୍ ନାହିଁ, କିନ୍ତୁ ଡୋନାପାଲର ଗୋଟେ ଭ୍ୟୁ ପଏଣ୍ଟ ଅଛି, ଲାଇଟ୍ ହାଉସ୍ ଅଛି, ସେଇଟାକୁ ଆମେ ଦେଖିବା, ଯେଉଁଠି ସିଂଘମ ସିନେମା ସୁଟିଂ ହେଇଥିଲା ଆଉ ତୁଷାର ଯେଉଁ ଅଛି, ବହୁତ ସାରା ହିନ୍ଦୀ ସିନେମା, କମେଡ଼ି ସିନେମା ଏଇଠି ସୁଟିଂ ହେଇଛି। ଆସ ଦେଖିବା, ତାପରେ ଜାଣିବା।
ହଁ, ଠିକ ଅଛି, ଚାଲ। କରିଦେଲ ଟିକେଟ୍?
ନା, ହେଇନି। ସବୁ ରେଟ୍ ଆଗରୁ କିଛି ବେଶୀ ଜାଗାରେ ନଥିଲା, ଏବେ ସବୁ ଜାଗାରେ ହେଇଗଲାଣି। ଅବଶ୍ୟ ଥରେ ଅଧେ ଆସିଲେ ଆମକୁ ଦେଇକି ଯିବାକୁ ହିଁ ପଡ଼ିବ। ଆମେ ସାମାନ୍ୟ 1 ଆୱାର, ହାଫ୍ ଆନ୍ ଆୱାର ପାଇଁ 100 ଟଙ୍କା, 100, ଅଧଘଣ୍ଟା ଫଟୋ ଉଠେଇବ, ଆସିବ। ସିଂଘମ ଫିଲ୍ମ ସୁଟିଂ ହେଇଛି ଆଉ କିସ୍ କିସ୍ କୋ ପ୍ୟାର କରୁନା କ'ଣ ଗୋଟେ ସୁଟିଂ ହେଇଛି, ବହୁତ ସାରା ହେଇଛି। ଆସ ଯିବା।
ବର୍ତ୍ତମାନ ଆପଣମାନେ ଦେଖୁଛନ୍ତି ଦୋନାପାଲର ଭ୍ୟୁ ପଏଣ୍ଟ, ଯେଉଁଠାକୁ ଆମେ 50 50 100ଟି ଭାରତୀୟ ମୁଦ୍ରା ଦେଇ ଆସିଛୁ କେବଳ କିଛିଟା ଫଟୋଚିତ୍ର ନେବା ପାଇଁ, କାହିଁକିନା ଏଠାରେ ସୁଟିଂ ହୋଇଥିଲା ସିଂଘମ ଭଳି ଚର୍ଚ୍ଚିତ ଚଳଚ୍ଚିତ୍ର, ସେଥିପାଇଁ ଜାଗାଟି ଚର୍ଚ୍ଚିତ। ଆଉ ତାପରେ ଆମେ ମଧ୍ୟ ଆମର କିଛି ଚର୍ଚ୍ଚିତ ଫଟୋଚିତ୍ରକୁ ଉଠାଇ ଯାଇଥିଲୁ ଉପରେ ଥିବା ଭ୍ୟୁ ପଏଣ୍ଟକୁ। ଆସନ୍ତୁ ଦେଖିବା ସେଠାରୁ ଦେଖାଯାଉଛି କେମିତି ଗୋଆର ସମୁଦ୍ରର ବେଳାଭୂମି ଗୁଡ଼ିକ।
ଗୋଟେ ଜିନିଷ ଦେଖିବ କି? ଦେଖୁଛ, ଦେଖ, ସମୁଦ୍ର କଙ୍କଡ଼ା। ଫୋନଟା ପଡ଼ି जाएगा तो ଡିଙ୍ଗା ମାରେ। ଯିବା ହେର କିଧର।
You are working in Bangalore?
IT.
No. Construction.
Real estate.
So actually we are doing an awareness plus fundraising campaign for the kids who are struggling in rural
Dona Paula ବିଚ୍ରେ କିଛି ସମୟ ବିତାଇବା ପରେ ଅନୁଭବ ହେଲା ଯେ ଆମେ 50 50, 100 ଟଙ୍କା ଦେଇ ବର୍ତ୍ତମାନ ଆମେ 200 ଟଙ୍କାର ଟିକେଟ୍ ଉଠାଇ ସାରିଲାଣୁ। ତେବେ ଆମକୁ ଏଠାରୁ ଯିବାକୁ ପଡ଼ିବ। କିଛି ସମୟ ପରେ ମନେ ପଡ଼ିଲା, ବର୍ତ୍ତମାନ ତ ପ୍ରାୟ 4ଟା ପାଖାପାଖି ସମୟ ହେବ, ପେଟରେ ଛୁଆ ଦୌଡ଼ିଲେଣି। ବର୍ତ୍ତମାନ ଆମେ ଧାଇଁଗଲୁ ପଣଜି, ଯେଉଁ କ୍ୟାପିଟାଲ ରହିଛି, ମୋର ପୁରୁଣା ଜାଗା। ସେ ଜାଗାରେ ଥିବା ଗୋଟିଏ ସୁନ୍ଦର ରେଷ୍ଟୁରାଣ୍ଟ, ଯେଉଁଠି ମୁଁ ପୂର୍ବରୁ ଆସେ। ସେ ରେଷ୍ଟୁରାଣ୍ଟକୁ କିର୍ତ୍ତୀଙ୍କୁ ମଧ୍ୟ ନେଇଥିଲି, କାହିଁକିନା ତାଙ୍କର ମଧ୍ୟ ଅଭିଜ୍ଞତା ହେବା ଦରକାର। ସମୁଦ୍ରର ଯେଉଁ ଫୁଡ଼୍ ରହିଛି, ସେଇ ଫୁଡ଼କୁ ଆମେ ସେଠାରେ ହିଁ ଅର୍ଡ଼ର କରିଥିଲୁ, କାହିଁକିନା ଗୋଆ ସବୁବେଳେ ଆସିବାକୁ ହୁଏ ନାହିଁ। ଶାମୁକା ଭଳି ଖାଦ୍ୟ ଏବଂ ବାଙ୍ଗଡ଼ା ଭଳି ଖାଦ୍ୟ ସାଧାରଣ ଏମିତି କିଛି ଅର୍ଡ଼ର କରିଥିଲୁ, ଯାହା ଅତ୍ୟନ୍ତ ଟେଷ୍ଟି ଥିଲା। ତା'ର ଭ୍ୟୁ ଆପଣମାନେ ଦେଖୁଥିବେ। ତାପରେ ଆମେ ଯାଇଥିଲୁ ଓଲ୍ଡ ଗୋଆ। ଓଲ୍ଡ ଗୋଆ ଆମର ଲାଷ୍ଟ ଡେଷ୍ଟିନେସନ୍। ରୁମ୍ ସେଇଠାରୁ ପ୍ରାୟ 2 କିଲୋମିଟର, 4 କିଲୋମିଟର ଭିତରେ ହେବ। ତାପରେ ଆମେ ସେଇ ଓଲ୍ଡ ଗୋଆରେ ଥିବା ଚର୍ଚ୍ଚିତ ଚର୍ଚ୍ଚ, ଯେଉଁଟାକୁ କହନ୍ତି ଆଗଷ୍ଟାଇନ୍ ଚର୍ଚ୍ଚ, ଯେଉଁଠାରେ ମର୍ଡ଼ର ଭଳି ଅନେକ ଚର୍ଚ୍ଚିତ ସିନେମାର ଭିଡ଼ିଓ ସୁଟ୍ କରାଯାଇଥିଲା।
ଆଚ୍ଛା, ଆମେ ଏବେ କୋଉ ଜାଗାକୁ ଆସିଲେ?
ତା ପର୍ତ୍ତୁଗୀଜର ଅନେକ କିମ୍ବଦନ୍ତୀକୁ ଦର୍ଶାଉଥିଲା।
ଏଇଟା କୋଉ ଜାଗା?
ତା ବିଷୟରେ ସାମାନ୍ୟ ଭାବରେ ମୁଁ କିର୍ତ୍ତୀଙ୍କୁ ବୁଝାଇଥିଲି।
ଏଇଟା ହେଉଛି ଅଗଷ୍ଟାଇନ୍ ଟାୱାର। ମାନେ ଓଲ୍ଡ ଗୋଆ ଯେତେବେଳେ ଥିଲା, ମାନେ ଗୋଆର କ୍ୟାପିଟାଲଟା ଓଲ୍ଡ ଗୋଆ ଥିଲା। ଏବେ ସିନା ପଣଜି ହେଇଛି, ଭାସ୍କୋ ହେଇଛି, ବଡ଼ ବଡ଼ ସିଟି। ପୂର୍ବରୁ ଓଲ୍ଡ ଗୋଆ ଥିଲା। ତ ଓଲ୍ଡ ଗୋଆରେ ନିହାତି ଏଠି ସମସ୍ତ ମାନେ ତାଙ୍କର ପର୍ତ୍ତୁଗୀଜ ଲୋକଙ୍କର ଏଇଠି ସବୁ ଶାସନ କଣ୍ଟ୍ରୋଲ ହେଉଥିଲା। ତ ମୁଖ୍ୟ ତାଙ୍କର ଚର୍ଚ୍ଚ ଗୁଡ଼ିକ ଏଇଠି ଥିଲା, ତାର ଭଗ୍ନାବଶେଷ ଏଇଠି ରହିଛି। ଅଗଷ୍ଟାଇନ୍ ଟାୱାର, ଏଠାରେ ବହୁତ ସିନେମା ମଧ୍ୟ ସୁଟିଂ ହେଇଛି। ନାଁ ତ ମନେ ପଡ଼ୁନି, ଆପଣମାନେ ଦେଖିଲେ ଜାଣିପାରିବେ।
ଏଇଟା କ'ଣ ଏମିତି?
ଦେଖନ୍ତୁ, ଏଠି ସବୁ ଚର୍ଚ୍ଚର ସବୁ ବିଭିନ୍ନ ଭଗ୍ନାବଶେଷ ରହିଛି ଆଉ ତାକୁ ସଂଗୃହୀତ କରାଯାଇଛି।
ଭଙ୍ଗା
ଏଇଟା ଆମେ ଦେଖିବାନି, ବନ୍ଦ।
ହୁଁ। ଏଥିରେ କାହାର ଗୋଟେ ସମାଧି।
ଏଇଟା ମାନେ ଶରୀର ଏଇଟାରେ ଶରୀର ନାହିଁ।
ଏବଂ ତାପରେ ଆମେ ଫେରି ଯାଇଥିଲୁ ଆମ ରୁମ୍କୁ। ରାସ୍ତାରେ ଦେଖିଥିଲୁ ଗୋଆର କିଛି ପାରମ୍ପରିକ ନୃତ୍ୟ ବା ପାରମ୍ପରିକ ସଂସ୍କୃତିକୁ। ଆଉ ତାପରେ ଆମ ହାତରେ ଥିଲା ଆମର ସ୍କୁଟର, ସରି ଆସୁଥିଲା ପେଟ୍ରୋଲ, ସରି ଆସୁଥିଲା ସମୟ। ସ୍କୁଟରକୁ ବାଏ ବାଏ କରି ଆମେ ପୁଣି ଆମର ଏଇ ଗୋଆ ଯାତ୍ରାକୁ ବିରାମ ଦେଇଥିଲୁ ଏବଂ ରେଳରେ ବସି ଯାଇଥିଲୁ ବାଙ୍ଗଲୋର ଫେରିବା ପାଇଁ। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବେ, ନିହାତି ଆପଣଙ୍କୁ ସାମାନ୍ୟ ମନୋରଞ୍ଜନ କରିଥିବ। ଆଶା କରିବୁ ଆପଣମାନେ ଏଇଭଳି ଆମ ସହ ସହଯୋଗ କରିବେ ଆଗକୁ ଆଉ କିଛି ସ୍ୱତନ୍ତ୍ର ବ୍ଲଗ୍ ଆପଣମାନଙ୍କ ପାଇଁ ଆଣିବା ପାଇଁ।